ଠାକୁରମୁଣ୍ଡା ବ୍ଲକରେ ରାଜନୀତି ସରଗରମ ହେବାରେ ଲାଗିଛି। ବିଲ୍ ଅଟକିଥିବା ଦାବିରେ ବ୍ଲକ ଅଧ୍ୟକ୍ଷାଙ୍କୁ ବିରୋଧ କରି 4 ତାରିଖରେ ଠିକାଦାରମାନେ ବ୍ଲକ ଘେରିବା ସହିତ ଧାରଣାରେ ବସିଥିଲେ। ତେବେ ଅଚାନକ ଧାତିକିଡିହା ଗ୍ରାମବାସୀମାନେ ନିଜ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ଦାବି ନେଇ ବ୍ଲକକୁ ଆସି ଧାରଣାରେ ବସିବା ସହିତ ଉତ୍ତ୍ୟକ୍ତ ମହିଳାମାନେ ଚାବି ଭାଙ୍ଗି ବ୍ଲକ ଭିତରେ ପ୍ରବେଶ କରିଥିଲେ। ତେବେ ଏଭଳି ଘଟଣା ଖବର ପାଇ କରଞ୍ଜିଆ ଏସ୍ଡିପିଓ ସୁବ୍ରତ କୁମାର, ଠାକୁରମୁଣ୍ଡା ଥାନା ଅଧିକାରୀ ସାବିତ୍ରୀ ଦଳେଇ, ମହୁଲଡିହା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ, ସହକାରୀ ଯନ୍ତ୍ରୀ ଶୁଭ୍ରା ସ୍ୱାଇଁ, ବିଡିଓ ସ୍ୱପ୍ନେଶ୍ୱର ବେହେରା ଆସିବା ପରେ ପରିସ୍ଥିତି ସୁଧୁରିଥିଲା। 2016 ମସିହାରେ ନୂତନ ଗ୍ରାମ ପଞ୍ଚାୟତ ଗଠନ ପରେ ଧାତିକିଡିହାରେ କାର୍ଯ୍ୟାଳୟ ନକରି ଗୋଡ଼ଭଗାରେ କାର୍ଯ୍ୟାଳୟ ଘର କରି ନିର୍ମାଣ ଦାବି କରି ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ତେବେ ଧାତିକିଡିହା ଗ୍ରାମର ଉଦ୍ଧବ ବିଶ୍ୱାଳ ମଧ୍ୟ ଧାତିକିଡିହାର ପକ୍ଷ ନେବା ପାଇଁ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି। ତେବେ ଉଭୟ ପକ୍ଷଙ୍କ ଆବେଦନ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି। ତେବେ ଇତିମଧ୍ୟରେ 3 ବର୍ଷ ହୋଇଗଲାଣି, ତେବେ ଧାତିକିଡିହା ଗ୍ରାମ ପଞ୍ଚାୟତ ଅଫିସ ଘର ନିର୍ମାଣ ହୋଇପାରୁନାହିଁ। ତେବେ ଧାତିକିଡିହା ଉପ୍ରା ବିଦ୍ୟାଳୟର ପରିସରରେ ପଞ୍ଚାୟତ କାର୍ଯ୍ୟ ଚାଲୁଛି। ତେବେ ପଞ୍ଚାୟତବାସୀ ବାରମ୍ବାର ଜିଲ୍ଲାପାଳଙ୍କ ସମେତ ସମସ୍ତ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ଏଯାବତ୍ କାମ ଆରମ୍ଭ ହୋଇପାରିଲା ନାହିଁ। ତେଣୁ 5ଟି ୱାର୍ଡର ଲୋକେ 3 ଦିନ ସମୟ ଦେଇଛନ୍ତି। ତେବେ ପ୍ରଶାସନକୁ ନଚେତ୍ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଲିଖିତ ଭାବେ ଜଣାଇଛନ୍ତି। 5 ତାରିଖରେ ନୂତନ ବିଡିଓ ସ୍ୱପ୍ନେଶ୍ୱର ବେହେରା ଯୋଗ ଦେଇଥିବା ବେଳେ ସେ 7 ଦିନ ସମୟ ମାଗିଛନ୍ତି। ତେବେ ଅନ୍ୟପକ୍ଷରେ ଧାରଣାରେ ବସିଥିବା କଣ୍ଟ୍ରାକ୍ଟରଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କ ସମସ୍ୟାର ସମାଧାନ ହେବ ବୋଲି ବିଡିଓ କହିବାରୁ ଧାରଣା ହଟିଥିଲା। ତେବେ 7 ଦିନ ପରେ ସ୍ଥିତି କ'ଣ ହେବ ସେ ନେଇ ସମସ୍ତଙ୍କ ନଜର ରହିଛି। ଠାକୁରମୁଣ୍ଡା ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।